ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ମିଳିତ ଆନୁକୂଲ୍ୟରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଅନ୍ଧବିଶ୍ୱାସ କୁପ୍ରଥା ଅଧିନିୟମ 2013କୁ କଡ଼ାକଡ଼ି ଭାବେ ପାଳନ କରିବା ସହ ସମାଜର ତୃଣମୂଳ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
ଆଜି ଆମର ଯାଜପୁରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଏଇ ଯେଉଁ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଆୟୋଜନ ହୋଇଥିଲା, ଯାହାକି which hunting workshop. ଏଇ ୱାର୍କସପ୍ କରିବା ଦ୍ୱାରା କ'ଣ ହେଉଥିଲା କି ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ, ଏଠି ବିଭିନ୍ନ ବର୍ଗର ଲୋକ ଏଠି ଜମା ହେଇଥିଲେ। ଏଇ ଯେଉଁ which hunting workshop ମାଧ୍ୟମରେ କେମିତି ଆମେ ଗ୍ରାମାଞ୍ଚଳରେ ଏବଂ ଅନୁନ୍ନତ ଅଞ୍ଚଳରେ ଯେଉଁ ଆଜି ଡାହାଣୀର ଯେଉଁ ଅନ୍ଧବିଶ୍ୱାସକୁ ନେଇକରି ଯେଉଁ ପ୍ରକାର ଅଘଟଣ ଘଟି ଚାଲିଛି, ବେଳେବେଳେ ମହିଳାମାନଙ୍କୁ ଆମେ ଅପମାନିତ କରୁଛୁ, ଆକ୍ଷେପ କରୁଛୁ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଉଛୁ, ବେଳେବେଳେ ଏମିତି ହତ୍ୟା କରିବାକୁ ବି ଲୋକ ପଛଉନାହାନ୍ତି, ସେସବୁରୁ କେମିତି ନିବୃତ୍ତ ହେଇପାରିବେ, ଆଜିର କର୍ମଶାଳା ମାଧ୍ୟମରେ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଥିଲା। ଆଇନଗତ ଦିଗ ମଧ୍ୟ ଆଲୋଚନା କରାଯାଇଥିଲା। ସେସବୁ କରିବା ଦ୍ୱାରା ସମାଜରେ ତ ଯାହା ଖରାପ ଜିନିଷ ହେଉଛି ବା ଖରାପ ପ୍ରଭାବ ପଡ଼ୁଛି, ତା ସହିତ ସେଇଭଳି କରୁଥିବା ଲୋକ ବା ସହାୟତା କରୁଥିବା ଲୋକ ବା ଏଭଳି ଜିନିଷକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ କିଭଳି ଦଣ୍ଡବିଧାନ କରାଯାଇପାରିବ ବା କ'ଣ ଆଇନ ସେ ଦିଗରେ ଅଛି, ଏଇସବୁ ଜିନିଷ ଗୁଡ଼ା ଆଲୋକପାତ କରାଯାଇଥିଲା। ତ ଇଏ ସଚେତନତା କାର୍ଯ୍ୟକ୍ରମ। ତ ଏଭଳି ମାଧ୍ୟମରେ କେମିତି ଆମେ ସାଧାରଣ ଲୋକଙ୍କୁ ଶିକ୍ଷିତ କରିବା ସହିତ ସଚେତନ କରିବାର ପ୍ରୟାସ କରିଥିଲୁ।
ଡେପୁଟି କଲେକ୍ଟର କାଜଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ମଲ୍ଲିକ ଯୋଗଦେଇ ନିଜର ଡାକ୍ତରୀ ପେସାର ଆଦିବାସୀ ବହୁଳ ଅଞ୍ଚଳରେ ଘଟୁଥିବା ଗୁଣିଗାରେଡ଼ି ଓ ପରେ ଡାକ୍ତରୀ ଚିକିତ୍ସାର ଅଭିଜ୍ଞତାକୁ ନେଇ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। କର୍ମଶାଳାରେ ରିସୋର୍ସ ପର୍ସନ ଭାବେ ମାନବୀୟ ବର୍ଦ୍ଧକ ଓ ସଂଘ ନିର୍ଦ୍ଦେଶକ ଦେବବ୍ରତ ପାତ୍ର ଏବଂ ପରିଚାଳକ ବାଞ୍ଛାନିଧି ଦୁର୍ଗା ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଅନ୍ଧବିଶ୍ୱାସ ଓ କୁସଂସ୍କାର ପ୍ରଥା ନିରୋଧ ଆକ୍ଟ 2013 ଦଣ୍ଡବିଧାନ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ।
ଆମେ ମୁଖ୍ୟତଃ ଗୋଟେ ଷ୍ଟଡି କରିଥିଲୁ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ୱିମେନ୍ କମିଶନ ସାଙ୍ଗରେ ମିଶିକି କରିଥିଲୁ, ଏ which hunting ଆଉ which branding ଉପରେ। ପାଖାପାଖି 102ଟା କେସ୍ ଷ୍ଟଡି ଏଥିରେ ଆମେ ନେଇକି ଏଇଟା ଗୋଟେ ଆନାଲିସିସ୍ କରିଥିଲୁ ଯେ ଆମେ ସେଇଥିରେ ପାଇଥିଲୁ ଯେ 70% କେସ୍ ଏମିତି ଅଛି ଯେଉଁଟାକି ସ୍ୱାସ୍ଥ୍ୟଜନିତ କାରଣ ଯୋଗୁଁ ଆମେ which hunting କି which branding ହେଉଛି, କାହାକୁ ଡାହାଣୀ ଆକ୍ଷେପ କରୁଛନ୍ତି। ଆଉ ଦେଖିଲୁ ଯେଉଁଠି ପୋଲିସର କିଛି ହସ୍ତକ୍ଷେପ ରହିଛି, 70% କେସ୍ରେ ପାଖାପାଖି ପୋଲିସର ହସ୍ତକ୍ଷେପ ରହିଛି, ସେଇଠି ଆମେ ଭଲ ରେଜଲ୍ଟ ପାଉଛୁ, ସେଠି ଲୋକମାନେ କିଛି ନ୍ୟାୟ ପାଉଛନ୍ତି। ଆଉ ଯେଉଁଠି ପୋଲିସର କିଛି ନାହିଁ, ସେଠି ପାଖାପାଖି 30% କେସ୍ ଆମେ ଦେଖିଲୁ ସେଠି ଡାହାଣୀ ଜନିତ ମୃତ୍ୟୁ ବି ହେଉଛି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁ ଆମର which hunting act ଅଛି 2013 ଭାରତ ଓଡ଼ିଶା ସରକାରର, ସେଇ which hunting ଆକ୍ଟକୁ ନେଇକି କେମିତି ଯେଉଁ which branding କି which hunting case ଗୁଡ଼ା ଯେଉଁ ହେଉଛି ଷ୍ଟେଟ୍ରେ, ତାକୁ ପ୍ରପରଲି କେମିତି ସେ ଭିକ୍ଟିମ୍ ମାନଙ୍କୁ ରିହାବିଲିଟେଟ୍ କରାଯାଉ ଆଉ ତାଙ୍କର ପିଲାମାନଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟର ସୁବିଧା ଦିଆଯାଉ।
ଅନ୍ୟମାନଙ୍କ ମଧ୍ୟରେ କର୍ମଶାଳାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଞ୍ଜୁଲତା ନାୟକ, ସୁରକ୍ଷା ଅଧିକାରୀ ସଞ୍ଜୁଲତା ଘଡ଼ାଇ, ଜିଲ୍ଲା ସଂଯୋଜକ ଆକ୍ସନେଡ୍ ସୁରେନ୍ଦ୍ର ଡିଗାଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।